ମିଛି ମିଛିକା ନିଆଁ ଲିଭା ବେଳେ ଲାଗିଗଲା ସତ ସତିକା ନିଆଁ। ଦେଖାଉଥିଲେ ଆଉ ଶିଖାଉଥିଲେ ନିଆଁ ଲାଗିଲେ କେମିତି ତାକୁ ଆୟତ୍ତ କରିବ ଆଉ କେମିତି ଅନ୍ୟ ଲୋକମାନଙ୍କୁ ବଞ୍ଚାଇବ। ହେଲେ ଡେମୋ କ'ଣ ଦେଖାଇବେ, ଓଲଟି ଲାଗିଗଲା ସତ ସତିକା ନିଆଁ। ଦେଖଣାହାରି ତ ସେତେ ଯାଏଁ ଭାବୁଥିଲେ ଏଇଟା ମକଡ୍ରିଲ୍ ଚାଲିଛି, ହେଲେ ଲାଗିଯାଇଥିଲା ସତ ସତିକା ନିଆଁ ବୋଲି ତାଙ୍କୁ ବିଲକୁଲ ବି ଜଣାନଥିଲା। ଏହି ଦୁର୍ଘଟଣାରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ସମେତ ଜଣେ ଅଗ୍ନିଶମ କର୍ମଚାରୀ ଆହତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ମଙ୍ଗଳବାର ଘଟିଯାଇଛି ଏଭଳି ଏକ ବଡ଼ ଅଘଟଣ। ଅଗ୍ନିଶମ ବିଭାଗ ପକ୍ଷରୁ ସୋନପୁର ସହରର ଏକ ସପିଂ ମଲ୍ରେ ମକଡ୍ରିଲ୍ ଚାଲିଥିବା ସମୟରେ ଘଟିଯାଇଛି ଏଭଳି ଘଟଣା। ସପିଂ ମଲ୍ରେ ହଠାତ୍ ଯଦି ନିଆଁ ଲାଗିଯାଏ, ତାହେଲେ କିଭଳି ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ସେ ନେଇ ଅଗ୍ନିଶମ ବିଭାଗର କର୍ମଚାରୀ ମକଡ୍ରିଲ୍ କରିବା ସହ ମଲ୍ର କର୍ମଚାରୀମାନଙ୍କୁ ବୁଝାଉଥିଲେ ଅଗ୍ନିଶମ କର୍ମଚାରୀ। ସପିଂ ମଲ୍ରେ ହଠାତ୍ ଯଦି ନିଆଁ ଲାଗିଯାଏ, ତାହେଲେ କିଭଳି ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ସେ ନେଇ ଅଗ୍ନିଶମ ବିଭାଗର କର୍ମଚାରୀ ମକଡ୍ରିଲ୍ କରିବା ସହ ମଲ୍ର କର୍ମଚାରୀମାନଙ୍କୁ ବୁଝାଉଥିଲେ। ତେବେ ଧୂଆଁ ବାହାର କରି ଡେମୋ ଦେଖାଇବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ସପିଂ ମଲ୍ର ବାରଣ୍ଡାରେ ନିଆଁ ଲାଗିଯିବାରୁ କିଛି ଆସବାବପତ୍ର ପୋଡ଼ିଯାଇଥିଲା।
ସାର୍ ମାନେ ଫାୟାରରୁ ଆସିଥିଲେ କେ ଆଉ ସମସ୍ତେ ଆମକୁ ପୁରା ଡେମୋ ଦେଖାଲେ କେ ଆମେ ସେଥିରୁ ବହୁତ କିଛି ଶିଖିପାରିଲୁ କି ଆମ ନିଆଁ ଲାଗିଲେ, ଆମର ତାମାନେ ଯଦି ମଲ୍ରେ ନିଆଁ ଲାଗଲା, ଆମେ କେନ୍ତାରି ସେନୁ ସୁରକ୍ଷା ପାଇପାର୍ମା, କେନ୍ତାରି ସଚେତନ ହେଇପାର୍ମା, କେନ୍ତାରି ସମସ୍ତଙ୍କୁ ରକ୍ଷା କରିକିନା ଆମେ ସମସ୍ତଙ୍କୁ କେନ୍ତା କାଢ଼ି ପାର୍ମା, ସେ ବିଷୟରେ ସାର୍ମାନେ କହିଲେ ଆଉ ବହୁତ କିଛି ଜିନିଷ ଶିଖାଲେ। ଆମେ ସମସ୍ତେ ସେଟା ଶିଖିପାରିଲୁ କେ।
ତୁରନ୍ତ ଦମକଳ ବାହିନୀର କର୍ମକର୍ତ୍ତା ନିଆଁକୁ ଆୟତ୍ତ କରିଦେଇଥିବାରୁ ବିଶେଷ କିଛି କ୍ଷୟକ୍ଷତି ହୋଇନଥିଲା। ତଥାପି ଜଣେ ସାମ୍ବାଦିକ ଏବଂ ଜଣେ ଅଗ୍ନିଶମ କର୍ମଚାରୀ ଆହତ ହୋଇଛନ୍ତି। ନିଆଁରେ ପୋଡ଼ିଯାଇଥିବା ଉଭୟଙ୍କୁ ତୁରନ୍ତ ସୋନପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ହେଲେ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିଲା ମଲ୍ ବୋଲି ଅଗ୍ନିଶମ ଏସ୍ପି କହିଛନ୍ତି।
ଡ୍ରିଲ୍ କରିକିନା ଲୋକଙ୍କୁ ଆୱାରନେସ୍ କରାଉଛୁ, ସେ ଓନର୍ ମାନକେ ଆୱାରନେସ୍ କରାଉଛୁ ଯେ ଯେତେବେଳେ ରିଏଲ୍ ସିନାରିଓ କିଛି ହେବା, ସେତେବେଳେ ସେମାନେ କେନ୍ତା ପାନିକ୍ ନାଇଁ ହେଇକିନା ସେ ଜିନିଷ ତା ଉପରେ କେନ୍ତା ଓଭରକମ୍ କରିପାରିବେ, ତାକେ କେନ୍ତା ଲିଭେଇ ପାରବେ, ତା ଉପରେ ଆମେ ଆଜି ଗୁରୁତ୍ୱ ଦେଇକିନା ଏଇଟା ଆମର ନର୍ଦର୍ନ ରେଞ୍ଜ ସମ୍ବଲପୁର ଅଣ୍ଡରରେ ସୋନପୁର ଡିଷ୍ଟ୍ରିକ୍ଟର ଫାୟାର ଷ୍ଟେସନକେ ନେଇକିନା ଆମେ ଏଇ କାର୍ଯ୍ୟକ୍ରମଟା ଆଜି ଆମର ଗୋଟେ ମଲ୍ରେ କରୁଛୁ। ଜିନିଷଟା ରହୁଛେ ଯେ ଗୋଟେ ଜିନିଷଟାକୁ ଯେତେବେଳେ ଆମେ ଡେମୋ କରୁଛୁ, ସେତେବେଳେ କିଛି ଗୋଟେ ରିଏଲ୍ ସିନାରିଓ ଆମେ କରିବାକୁ ଚେଷ୍ଟା କରୁଛୁ। ଯେତେବେଳେ ରିଏଲ୍ ସିନାରିଓ ହେଲା, ସେ ଜାଗାରେ କିଛି ଆମର ଅସୁବିଧା କାଣା ହେଇଥିଲା ଯେ ତାର ଯେନ୍ ହାଉସ୍ କିପିଂଟା ଟିକେ ଠିକ୍ ନାଇଁ ଥାଇ, ଯେହେତୁ ସେନେ ଟିକେ ସ୍ପ୍ରେଡ୍ ହେଇଯାଇଥିଲା, ଯେନ୍ଟାକି ଆମେ ତୁରନ୍ତ ଫାୟାର ଏକ୍ସଟିଂଗୁଇସର ନେଇକିନା ତାକେ ଲିଭେଇ ଦେଇଥିଲୁ। ସେଥିରେ ଆମର ଜଣେ ବନ୍ଧୁ ଟିକେ ସାମାନ୍ୟ ଆହତ ହେଇଥିଲେ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।